ଯଦି ଜଣେ ମଣିଷର ଟାଇପ୍ 2 ଡାଇବେଟିସ୍ ଅଛି କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ହାଇ କୋଲେଷ୍ଟ୍ରଲ୍ ଅଛି, ଟ୍ରାଇଗ୍ଲିସରାଇଡ୍ ହାଇ ଅଛି, ତ ଏମାନଙ୍କୁ ଟିକେ ସତର୍କ ରହିକି ଡକ୍ଟର କନସଲଟେସନ୍ ନେଇକି ଜିମ୍ କରିବା କଥା। ଆଉ ଦେଖନ୍ତୁ, ବହୁତ ସାରା ପ୍ରୋଟିନ୍ ସେକ୍, ପ୍ରୋଟିନ୍ ଡ୍ରିଙ୍କ ଯେଉଁ ଦିଆ ଆସୁଛି ମାର୍କେଟରେ, ସେଥିରେ ଷ୍ଟେରଏଡ଼୍ ରହୁଛି, କ୍ୟାଫିନ୍ ରହୁଛି ଏବଂ ଫ୍ୟାଟ୍ କଟରର ବିଭିନ୍ନ ପ୍ରକାର କେମିକାଲ ମିଶା ହେଉଛି, ଯେଉଁଥିରେ କି ମାନେ ଏଇଟା ହାର୍ଟ ଆଟାକର କାରଣ ହେଉଛି। ସୋୟାରୁ ଟୋଫୁ ଆସେ, ଯେଉଁ ପନିର ଜାତୀୟ ଟୋଫୁ ଭଳି କହନ୍ତି ତାକୁ, ଖାଇପାରିବେ, ନହେଲେ ସୋୟା ମିଲ୍କ ନେଇପାରିବେ।
ମ୍ୟାମ୍, ଆମେ କରୋନା କାଳ ପରଠୁ ମୁଖ୍ୟତଃ ଦେଖୁଛେ ଗୋଟେ ଜିନିଷ ଯେ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଜିମ୍ କରୁଥିବା ସମୟରେ ଲୋକମାନଙ୍କର ହାର୍ଟ ଆଟାକ୍ ଆସିଯାଉଛି, ଲୋକମାନଙ୍କର ସ୍ପଟ୍ ଡେଥ୍ ହେଇଯାଉଛି।